ଆମ ସମ୍ମୁଖରେ କାଳିଆ ସାମନ୍ତଙ୍କର ଏ ଅପୂର୍ବ ସୁନାବେଶର ପବିତ୍ର ଦୃଶ୍ୟକୁ ଆମେ ଯାହାଙ୍କୁ ଦର୍ଶନ କରୁଛେ, ଇଏ ଗୋଟିଏ ବର୍ଷରେ ଥରେ ଆମକୁ ରଥର ଉପରେ ବଡ଼ଦାଣ୍ଡରେ ଦର୍ଶନ କରିବାର ପରମ ସୌଭାଗ୍ୟ ଆମେ ସମସ୍ତେ ଲାଭ କରୁ। ଏବଂ କମ୍ବୁକଟକର ରାଜାଙ୍କର ଇଏ ରାଜକୀୟ ଠାଣି, ରାଜକୀୟ ବେଶ, ରାଜକୀୟ ଉପଲବ୍ଧି ଆମ ସମସ୍ତଙ୍କର ମନ ଆଉ ମାନସିକତା ଭିତରେ ଅପୂର୍ବ ଭାବନା ସୃଷ୍ଟି କରେ। ଇଏ ହେଉଛନ୍ତି ସେଇ ବଡ଼ବାଡ଼ର ମଣିମା ବଡ଼ ଠାକୁର, ଯିଏ ହେଉଛନ୍ତି ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀଦ। ଶ୍ରୀବତ୍ସ ଖଣ୍ଡଶାଳ ପଦ୍ଧତିରେ ନିର୍ମିତ ଶ୍ରୀମନ୍ଦିର, ଯାହାଙ୍କର ଗର୍ଭଗୃହ ଭିତରେ ଯିଏ ରତ୍ନ ସିଂହାସନ ଉପରେ ବିରାଜମାନ କରନ୍ତି, ଆଜି ସିଏ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଭିତରେ ବର୍ଷରେ ଚାରିଥର ଏଇ ଅପରୂପ ରାଜରାଜେଶ୍ୱର ବେଶକୁ ଆମେ ସମସ୍ତେ ଦର୍ଶନ କରୁଥିଲା ବେଳେ ବଡ଼ଦାଣ୍ଡରେ ଏଇ ବର୍ଷରେ ଗୋଟିଏ ଦିନ ଦେଖନ୍ତୁ ଜନସମୁଦ୍ର, ଗୋଟିଏ ପଟେ ପ୍ରବେଶ କରୁଛନ୍ତି, ଆଉ ଗୋଟେ ପଟେ ପ୍ରସ୍ଥାନ କରୁଛନ୍ତି। ପ୍ରବେଶ କରୁଥିବା ମନରେ ଉତ୍ସୁକତା, ସେ ପରମ ପାବନ ବିଗ୍ରହଙ୍କୁ ମୁଁ କିପରି ଟିକେ ଦର୍ଶନ କରିବି, ଏ ଚରମ ଚକ୍ଷୁରେ ମୁଁ କିପରି ତାଙ୍କୁ ଟିକେ ଦର୍ଶନ କରିବି। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଦର୍ଶନ କରିପାରିନଥିଲା ପ୍ରଭୁଙ୍କର ବିଶ୍ୱ ବିରାଟ ରୂପକୁ। ତେଣୁ ଠାକୁରେ କହିଲେ, ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ମୋର ଈଶ୍ୱରୀୟ ଏ ପରମ ରୂପକୁ ଦେଖିବା ପାଇଁ ମୁଁ ତତେ ଏ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। କିନ୍ତୁ ଆମ୍ଭମାନଙ୍କର ସେ ପରମ ସୌଭାଗ୍ୟ, ପ୍ରଭୁଙ୍କର ସେ ମନଲୋଭା ଆନନ୍ଦମୟ ଦିବ୍ୟ ବିଶ୍ୱରୂପର ପରିଭାଷାକୁ ଆମେ ଆଜି ଏ ଚର୍ମଚକ୍ଷୁରେ ଦେଖିବା ପାଇଁ ସମର୍ଥ ହେଉଛେ। ଆମମାନଙ୍କର ଜୀବନ ଆଜି ଧନ୍ୟ। ଟିଭିର ପରଦାରେ ହେଉ ପଛକେ କାଳିଆ ନାଗରର, ବଡ଼ବାଡ଼ର ମଣିମାଙ୍କର, ମା ସୁଭଦ୍ରାଙ୍ଗୀ ସୁଭଦ୍ରାଙ୍କର ଇଏ ଅପରୂପ ଶୋଭାକୁ ଆମେ ଚର୍ମଚକ୍ଷୁରେ ଦେଖିବା ପାଇଁ ସମର୍ଥ ହେଉଛେ। ଆମେ ଘରେ ବସିଛେ, ଲୀଳାଚଳରେ ଲୀଳା ଘଟୁଛି, କିନ୍ତୁ ଏ କଳିଙ୍ଗ ଟିଭି ପରଦା ମାଧ୍ୟମରେ ଆପଣମାନେ ସମର୍ଥ ହେଉଛନ୍ତି କାଳିଆର ଲୀଳା ସହିତ ନିଜକୁ ଟିକେ ସାମିଲ କରିବା ପାଇଁ। ରୁଣ୍ଡୀଭୂତ ଭକ୍ତ ସମାଜ ଇଏ ଗୋଟିଏ ପଟେ ଆସୁଛନ୍ତି, ଆଉ ଗୋଟିଏ ପଟେ ବାହାରୁଛନ୍ତି। ସତେ ଯେପରି ଏକ ସ୍ରୋତସ୍ୱିନୀ ଧାରା, ନଦୀର ଧାରା, ଭକ୍ତମାନଙ୍କର ଏକ ସ୍ରୋତସ୍ୱିନୀ ଧାରା ପରି ନଦୀର ପ୍ରବାହ ସ୍ରୋତସ୍ୱିନୀ ନଦୀ ପରି ଅନୁଭବ ହେଉଛି। ଏବଂ ବେଶରେ ସଜ୍ଜିତ ହେଇନାହାନ୍ତି ଯେ ନିଜର ନିଜସ୍ୱତା ସମ୍ବନ୍ଧରେ ମଧ୍ୟ ପରୋକ୍ଷରେ ସୂଚନା ଦେଉଛନ୍ତି ଏ ଜଗତକୁ। ଇଏ ହେଉଛନ୍ତି ହିରଣ୍ୟ ଗର୍ଭ ପୁରୁଷ, ଯିଏ ପ୍ରଥମ ଆବିର୍ଭାବ ହେଇଥିଲେ, ପ୍ରଥମ ଶୁକ୍ଳବର୍ଣ୍ଣାଭମ ଶାରଦେନ୍ଦୁ ସମପ୍ରଭମ। ଇଏ ପ୍ରଥମ ଆବିର୍ଭାବ ହେଇଥିଲେ ଯଜ୍ଞବେଦୀରେ, ଯେଉଁ ଯଜ୍ଞବେଦୀରୁ ଠାକୁର ଆସିଲେ।